ରାଜ୍ୟରେ ଟାଟା ପାୱାର ଜୁଲମ ଚରମ ସୀମାରେ, ଅତିଷ୍ଠ ହେଉଛନ୍ତି ଜନସାଧାରଣ। ଏନେଇ ଅନେକ ସ୍ଥାନରେ ଥାନାର ଦ୍ୱାରସ୍ଥ ହେଉଛନ୍ତି ଉପଭୋକ୍ତାମାନେ। ସେହିପରି ଧର୍ମଶାଳା ବ୍ଲକ ଜାରକା ବିଦ୍ୟୁତ ବିଭାଗର ଯନ୍ତ୍ରୀଙ୍କ ନାମରେ ଆସିଛି ସାଂଘାତିକ ଅଭିଯୋଗ। ସୂଚନା ଥାଉ କି ଜୁଲାଇ 25 ତାରିଖ ଦିନ ସନ୍ଧ୍ୟା ସମୟରେ ଜାରକା ୟୁକୋ ବ୍ୟାଙ୍କ ନିକଟରେ ଥିବା ଆଗ୍ରୋ ଫ୍ରଣ୍ଟ ଅର୍ଗାନିକ୍ ଫୁଡ୍ ମାଲିକ ଦୀପକ ଜେନାଙ୍କ କାରଖାନାରେ ଜୋର ଜବରଦସ୍ତ ପ୍ରବେଶ କରିଥିଲେ ଯନ୍ତ୍ରୀ ଅବନୀକାନ୍ତ ବେହେରା ଏବଂ କିଛି ବିଦ୍ୟୁତ କର୍ମଚାରୀ। ସାଥିରେ କୌଣସି ମହିଳା କର୍ମଚାରୀ ନ ନେଇ କାହିଁକି ଆସିଛନ୍ତି ବୋଲି ପ୍ରଶ୍ନ ଆଣିଥିଲେ କାରଖାନାର କାର୍ଯ୍ୟରତ କର୍ମଚାରୀମାନେ। ସେମାନଙ୍କୁ ନାଲିଆଖି ଦେଖାଇ ଗାଳିଗୁଲଜ କରିଥିଲେ ଯନ୍ତ୍ରୀ ଅବନୀକାନ୍ତ। ଏନେଇ ଥାନାରେ କାରଖାନା ମାଲିକ ଦୀପକ ଜେନା ଏକ ଜାତିଆଣ ଆକ୍ଷେପ ମାମଲା ଆଣିଥିବା ବେଳେ ବିଦ୍ୟୁତ ବିଭାଗ ପାଲଟା ଅଭିଯୋଗ କରିଥିଲେ। ତେବେ ଏନେଇ କ'ଣ ପ୍ରତିକ୍ରିୟା ରଖିଛନ୍ତି କାରଖାନା ମାଲିକ ଦୀପକ ଜେନା, ଆସନ୍ତୁ ଶୁଣିବା।
ସନ୍ଧ୍ୟା ପ୍ରାୟ 6ଟା ବେଳେ ଇଲେକ୍ଟ୍ରିକ୍ ସେକ୍ସନର ଜେଇ ଅବନୀକାନ୍ତ ବେହେରା ହଠାତ୍ ଆସି ଆମର ବାହାରେ ଥିବା ଆମ ଡ୍ରାଇଭର ଯିଏ ଗାଡ଼ି ପାଖରେ ଠିଆ ହେଇଥିଲା, ତାକୁ ପଚାରିଲେ ଯେ ତୁମ ମାଲିକ ଅଛନ୍ତି କି ନାହିଁ? ସିଏ କହିଲେ ନା ମାଲିକ ଅଛନ୍ତି ଜାଣିନି। କହିଲେ ତୋ ନାଁ କ'ଣ? କହିଲା ମୋ ନାଁ ହେମନ୍ତ କୁମାର ମଲ୍ଲିକ। କହିବା ପରେ ତାକୁ ଜାତିଆଣ ଆକ୍ଷେପ କରି ତାକୁ ତା ଜାତିକୁ ନେଇ ବହୁତ କଥା କହିବା ସହିତ ତାକୁ ରାଗିଯାଇ ଆମ ଘର ଭିତରକୁ ସିଧା ପ୍ରବେଶ କରିଛନ୍ତି। ପ୍ରବେଶ କଲା ପରେ ଭିତରେ ଥିବା କିଛି ମହିଳା କର୍ମଚାରୀ ମଧ୍ୟ ଥିଲେ, ତାଙ୍କୁ ମଧ୍ୟ ତାଙ୍କ ଜାତିଆନା ନେଇକି କହିଲେ। କହିଲା ପରେ ତାଙ୍କ ନାମ ବି ପଚାରିଛନ୍ତି, ତାଙ୍କ ଜାତିଆନା ନେଇ କହିଲେ। କହିଲା ପରେ ସେମାନେ ମୁଁ ତାପରେ ଯାଇ ମୋତେ ସେମାନେ ଡାକିଲେ, ମୁଁ ଯାଇ ପହଞ୍ଚିଲି। ପହଞ୍ଚିଲା ପରେ ତାଙ୍କୁ ପଚାରିଲି, ସାର୍ କାମ କ'ଣ ଅଛି? ନା ଆମେ ଆସିଛୁ ଆଉ ତୁମର ଯେଉଁ କୋର୍ଟରେ ଯେଉଁ କେସ୍ କରିଛ, ଯେହେତୁ ପୂର୍ବରୁ ମୋ ନାଁରେ ସେମାନେ 5,70,000 ଟଙ୍କାର ବେଆଇନ ଫାଇନ୍ ଏକ କରିଥିଲେ, ଯେଉଁ ଫାଇନ୍ ବିରୁଦ୍ଧରେ ମୁଁ ମଧ୍ୟ କୋର୍ଟରେ ବର୍ତ୍ତମାନ ବିଚାରାଧୀନ ଅଛି। ସେଇ ଉଦ୍ଦେଶ୍ୟମୂଳକ ଭାବେ ସେମାନେ ମୋ ଘରକୁ ଆସି ତା ପୂର୍ବଦିନ ସନ୍ଧ୍ୟାବେଳେ, 26 ତାରିଖ ଡେଟ୍ ଅଛି, 25 ସନ୍ଧ୍ୟାବେଳେ ଜୋର ଜବରଦସ୍ତ ମୋତେ ଜେଇ ହ୍ୟାକିଂ କରିକି କହୁଛନ୍ତି, ତୁ କେସ୍ କାଲି ଉଠେଇବୁ, ନହେଲେ ତୋ ଲାଇନ୍ କାଟିଦେବୁ, ତୁ କେମିତି ଇଏ କରିବୁ। ମୋତେ ବହୁତ ଅଶାଳୀନ ଭାଷାରେ ଧମକ ଚମକ ଦେଲେ। ଦେଲା ପରେ ମିଛରେ ତୋର ଏ ଲାଇନ୍ କ'ଣ, ସେ ଲାଇନ୍ କ'ଣ। ମୁଁ କହିଲି ସାର୍ ଆପଣମାନେ ମୋତେ ଲାଇନ୍ ଦେଇଛନ୍ତି, ଦୁଇଟି କମର୍ସିଆଲ୍ କନେକ୍ସନ୍ ମୋର ଅଛି, ପ୍ରପର୍ ବିଲ୍ ବି ଦିଆଯାଉଛି, ଗୋଟେ ଆପଣଙ୍କର ଡୋମେଷ୍ଟିକ୍ ଅଛି ଯେଉଁଟା ମୁଁ ଘରେ ରହୁଛି ତା'ର କନେକ୍ସନ୍ ଅଛି। ଆପଣ ମୋତେ ଯେଉଁ ପଚାରୁଛନ୍ତି ଏ ଇଲେକ୍ଟ୍ରିକ୍ ବିଷୟରେ, ମୋ ଇଲେକ୍ଟ୍ରିସିଆନକୁ ଡାକି ମୁଁ ଆପଣଙ୍କୁ ଡାକି ମଧ୍ୟ ତାଙ୍କୁ ବୁଝେଇବା ପରେ ତାଙ୍କର ପ୍ରକୃତ ମୂଳ ଉଦ୍ଦେଶ୍ୟ ଥିଲା କି ମୋତେ ସେମାନେ ମେଣ୍ଟାଲି ହାରାସମେଣ୍ଟ କରି କେମିତି କେସ୍ରୁ ଓହରେଇବେ, ଯେଉଁଥିପାଇଁ କି ସେମାନେ କେସ୍ ଯେତେବେଳେ ଜାଣିଲେ 26 ତାରିଖ ଡେଟ୍ ଅଛି, 25 ତାରିଖ ମୋତେ ବଳପୂର୍ବକ ଭାବେ ମାନେ ହ୍ୟାକିଂ କରି ଏବଂ ଉପର ଘରକୁ ଯାଇ ଜେଇ ମହାଶୟ ନିଜେ ମୋ ସ୍ତ୍ରୀକୁ ମଧ୍ୟ ଧମକ ଦେଲେ, ତୋ ସ୍ୱାମୀକୁ ବୁଝେଇ ଦେ, କେସ୍ ୱିଡ୍ରାଲ୍ କରୁ, ନହେଲେ ଆମର ଅସୁବିଧା ହେଉଛି। ଏଇଭଳି ଯନ୍ତ୍ରଣା ଦେଉଛନ୍ତି, ଯାହା ପାଇଁ ମୁଁ ମଧ୍ୟ ଯାଇ ଧର୍ମଶାଳା ଥାନାରେ ଏକ ଏଫଆଇଆର୍ ମଧ୍ୟ ତାଙ୍କ ବିରୁଦ୍ଧରେ କରିଥିଲି। ତେଣୁକରି ଏହାର ନିରପେକ୍ଷ ତଦନ୍ତ କରି କେମିତି କଡ଼ା କାର୍ଯ୍ୟାନୁଷ୍ଠାନ ତାଙ୍କ ପ୍ରତି ଗ୍ରହଣ କରାଯିବ ସେଥିପ୍ରତି ଜେଇ ଜଣେ ସରକାରୀ କର୍ମଚାରୀ ନା ନିଜକୁ ଜଣେ ଲୋକାଲ ଗୁଣ୍ଡା ଭାବୁଛନ୍ତି, ତେଣୁକରି ୟାଙ୍କ ବିରୁଦ୍ଧରେ ବିହିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପ୍ରପର ପଦକ୍ଷେପ ନେବା ପାଇଁ ମୁଁ ସରକାରଙ୍କୁ ନିବେଦନ କରୁଛି।
ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।